ବସିବ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କାର୍ଯ୍ୟକାରିଣୀ ବୈଠକ। ସାଂଗଠନିକ ନିର୍ବାଚନ ସରିବା ପରେ ଏହା ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ବିଜୁ ଜନତା ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ବୈଠକରେ ଯୋଗଦେବେ। ଏହି କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ, ସାଂଗଠନିକ ସଂକଳ୍ପ ଓ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇ ଗୃହୀତ ହେବ। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହିତ ରଣନୀତି ପ୍ରସ୍ତୁତ କରିବ ଦଳ। ଆସନ୍ତା ବର୍ଷକ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବ ବିଜେଡି। ଏହା ସହିତ ମ୍ୟୁନିସିପାଲିଟି ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଏଥିରେ ଫୋକସ୍ ରହିବ। 21 ତାରିଖରେ ବସିବ ରାଜ୍ୟ ପରିଷଦ ବୈଠକ। ଏଥିରେ 300ରୁ ଅଧିକ ନେତା ମଧ୍ୟ ଯୋଗଦେବେ।
ବିଭିନ୍ନ ପ୍ରସଙ୍ଗ ଆଲୋଚିତ ହେବ ଏବଂ ଆଲୋଚିତ ହେବା ପରେ ସେଥିପାଇଁ ପ୍ରସ୍ତାବ ନିଆଯିବ। ଦଳର ଯେଉଁ ଏଜେଣ୍ଡା ରହିଛି, ସମ୍ବିଧାନ ସଂଶୋଧନ ଠାରୁ ନେଇ ଆମର ବିଭିନ୍ନ ସାଙ୍ଗଠନିକ ପ୍ରସ୍ତାବ ସାଙ୍ଗରେ ଆମର ନୀତିଗତ ପ୍ରସ୍ତାବ ଏବଂ ଆମର ଯେଉଁ ରାଜନୈତିକ ଯେଉଁ ଆଭିମୁଖ୍ୟ, ଅର୍ଥନୈତିକ ଯେଉଁ ବିଭିନ୍ନ ପ୍ରସଙ୍ଗ ନେଇକରି ଆଲୋଚନା ହେଲା ପରେ ତା କାଲି କାର୍ଯ୍ୟକାରୀ କମିଟି ସେଥିପାଇଁ ନିଷ୍ପତ୍ତି ନେବ।
ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଜି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ, ଯାହା ଉପରେ ରହିଛି ସମସ୍ତଙ୍କର ନଜର। କ'ଣ ସବୁ ଆଲୋଚନା କରାଯିବ? କାରଣ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଏ ସବୁ ଆଲୋଚନା କରିସାରିଛୁ ଯେ ଯେଭଳି ଭାବେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କିଭଳି କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ତା ସହିତ ଆସନ୍ତା ବର୍ଷକ ପାଇଁ ଗୋଟେ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ। ଆଉ କ'ଣ ରହିଛି ଆଜିର ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି? କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ ଲକ୍ଷ୍ମୀଧର?
ଦେଖନ୍ତୁ, ଆଉ କିଛି ସମୟ ପରେ ସକାଳ 10ଟା ସମୟରେ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ। ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ସାଙ୍ଗଠନିକ ନିର୍ବାଚନ ଶେଷ ହୋଇଛି, ତେଣୁ ସମସ୍ତ ନେତାମାନଙ୍କୁ ଦଳୀୟ ଦାୟିତ୍ୱ ଦିଆଯାଇଛି। ତେଣୁ ଆଗାମୀ ବର୍ଷେ ପାଇଁ କିଭଳି ଭାବେ କାର୍ଯ୍ୟ ଖସଡ଼ା ରହିବ, କିଭଳି ଭାବେ ଦଳ କାର୍ଯ୍ୟ କରିବ, ତୃଣମୂଳ ସ୍ତରରୁ ସଂଗଠନ କିଭଳି ଭାବେ ମଜବୁତ କରାଯିବ, କାରଣ ଆଗାମୀ ଦିନରେ ଚ୍ୟାଲେଞ୍ଜ ଆସୁଛି, ବଡ଼ ଚ୍ୟାଲେଞ୍ଜ ବିଜେଡ଼ି ପାଇଁ। ତେଣୁ ମ୍ୟୁନିସିପାଲିଟି ନିର୍ବାଚନ ରହିଛି, ତାପରେ ପଞ୍ଚାୟତ ନିର୍ବାଚନ ଆସିବ। ତେଣୁ ବିଶେଷ କରି ଏଠି ଫୋକସ୍ ଦିଆଯିବ ଯେ କିଭଳି ଭାବେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ ଏବଂ କ'ଣ ଆଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବେ, କେଉଁ ଆଜେଣ୍ଡା ଦଳ କାମ କରିବ। କାରଣ ଆପଣ ଜାଣିଥିବେ, ଯେଉଁ ବିଜୁ ଯୁବ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ବୈଠକ ଥିଲା, ନବୀନ ସ୍ପଷ୍ଟ କରିଦେଇଛନ୍ତି ଯେ ଦଳ କାହା ସାଙ୍ଗରେ ନାହିଁ, ଦଳ ଏକୁଟିଆ ଚାଲୁଛି, ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛି। ତେଣୁ କିଭଳି ଭାବରେ ରଣନୀତି କରାଯିବ, ଲୋକଙ୍କ ପାଖକୁ ଯିବା ପାଇଁ ସଂଗଠନ କିଭଳି ଭାବେ ମଜବୁତ କରାଯିବ ପ୍ରତି ୱାର୍ଡ ସ୍ତରରୁ, ସେ ଉପରେ ବିଶେଷ ଏଠି ଆଲୋଚନା ହେବ। ଆଗାମୀ ବର୍ଷେ ପାଇଁ ପୁରାପୁରି ଭାବେ ରଣନୀତି ପ୍ରସ୍ତୁତ କରାଯିବ, କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କାର୍ଯ୍ୟକାରିଣୀ ବୈଠକ ବସୁଛି, ସାଙ୍ଗଠନିକ ନିର୍ବାଚନ ସରିବା ପରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ବିଶେଷ କରି ଏଥିରେ କ'ଣ ଆଲୋଚନା ହେବ, କ'ଣ ନିଷ୍ପତ୍ତି ନିଆଯିବ?
ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳ 24 ବର୍ଷର ପଦାର୍ପଣ କରିଛି। ଆମର ପ୍ରତିଷ୍ଠା ଦିବସ ନିକଟ ଭବିଷ୍ୟତରେ ପାଳନ ହେବ। ଯେଭଳି ଭାବରେ ଜୀବନ ଆଉ ଜୀବିକାକୁ ବଞ୍ଚେଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ ହେଇଛନ୍ତି, ତାକୁ ପୁରା ଓଡ଼ିଶାବାସୀ ଦେଖିଛନ୍ତି। ଆମରି କାର୍ଯ୍ୟକାରିଣୀରେ ଆଜି କିଭଳି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କିଭଳି ଲଢ଼େଇ କରିପାରିବ, ସମସ୍ତ ରାଷ୍ଟ୍ରୀୟ ଦଳଠାରୁ ବହୁତ ଅଧିକ ଆଶୀର୍ବାଦ ଆଜି ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଦେଇଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସବୁ କ୍ଷେତ୍ରରେ, କୃଷି, ଶିଳ୍ପାୟନ, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଗୋଟେ ଘନଘୋର ନକ୍ସଲ ପ୍ରଭାବିତ ବନଗ୍ରାମରେ ରହୁଥିବା ଗୋଟେ ଆଦିବାସୀ ଝିଅ।
ଆଜି ବିଶେଷ କରି କାହା ଉପରେ ଫୋକସ୍ ଦିଆଯିବ କାର୍ଯ୍ୟକାରୀ ବୈଠକ?
ସମ୍ପୂର୍ଣ୍ଣ ରୂପେ ସଂଗଠନ ଉପରେ। ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ। 1 କୋଟିରୁ ଉର୍ଦ୍ଧ୍ୱ ଆମର ସଦସ୍ୟ ହେଇସାରିଲେଣି। କିଭଳି ଭାବରେ ସେ ସଦସ୍ୟତା ଅଭିଯାନ ଆହୁରି ସୁଦୃଢ଼ କରିକି, ମୋ ପାଇଁ ଆଗାମୀ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଆଜିର ମିଟିଂ ଗୋଟେ ସଂକଳ୍ପର ଦିବସ ହେବ, କିଭଳି ଆମେ ଜନତାଙ୍କ ସେବା ପାଇଁ ପ୍ରସ୍ତୁତ ହେଇପାରିବୁ।
ଗୋଟିଏ କଥା ହେଲା, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ଆପଣଙ୍କ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ସ୍ପଷ୍ଟ କରିଦେଇଛନ୍ତି ଲଢ଼େଇ ପୁରା ସାମ୍ନାସାମ୍ନି ହେବ। ସେଥିପାଇଁ କ'ଣ କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରାଯିବ?
ଦେଖ, ଏଇଠି ଲଢ଼େଇ ନୁହଁ, ଏଇଠି ପ୍ରୟାସ।
ଓଡ଼ିଶା ମାଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ହ୍ୟୁମିଲିଟି ଏବଂ ସିମ୍ପ୍ଲିସିଟିର ପ୍ରତୀକ ସେ। ଆମେ କାହା ସହିତ ଲଢ଼େଇ କରିବାକୁ ଚାହୁଁନାହୁଁ। ଆମେ ସଂକଳ୍ପ ନେବୁ, ଆମେ ପ୍ରୟାସ କରିବୁ, ପରିଶ୍ରମ କରିବୁ, ଓଡ଼ିଶା ମାଟିରେ କିଭଳି ଗରିବ ଜନତା ତାର ହକ୍ ପାଇବ, ଚାଷୀର ଉନ୍ନତି ହେବ, ଗରିବର ଅର୍ଥନୈତିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆସିବ।
ସିଧାସଳଖ ତ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଆପଣ ଜାତୀୟ ଦଳ ସହିତ ଆମେ କାହା ସାଙ୍ଗରେ ନାହୁଁ, ଜାତୀୟ ଦଳ ସହିତ ଲଢ଼େଇ ହେବ, ଜାତୀୟ ଦଳ କୌଣସି ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁନି, ଆଞ୍ଚଳିକ ଦଳ ହିଁ ଯାହା ବିକାଶ କରୁଛି।
ସମଦୂରତାର ବାର୍ତ୍ତା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସବୁବେଳେ ଗୋଟିଏ କଥା, ଓଡ଼ିଶା ମାଟିର କଥା, ଜଗନ୍ନାଥଙ୍କ କଥା, ପ୍ରଭୁ ଲିଙ୍ଗରାଜଙ୍କର କଥା, ଆମ କୋଣାର୍କର କଥା, ସବୁବେଳେ ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଶାର ଗର୍ବ ଗରିମାକୁ, ହୃଦଗୌରବକୁ ଫେରାଇ ଆଣିବାର ବାର୍ତ୍ତା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
କେତେ ସମୟ ପରେ ଆରମ୍ଭ ହେବ ଆପଣଙ୍କ କାର୍ଯ୍ୟକାରୀ?
ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସମସ୍ତ ସଦସ୍ୟ ପହଞ୍ଚିବାର ଆରମ୍ଭ କଲେଣି ଆଉ ମୁଁ ଭାବୁଛି ବହୁତ ଶୀଘ୍ର ସଭା କାର୍ଯ୍ୟ ଆରମ୍ଭ।
ଦେଖୁଥିଲେ ସିଧାସଳଖ ଭାବେ ଆପଣ, ଆମେ ଦିବ୍ୟଶଙ୍କର ମିଶ୍ରଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଫୋକସ୍ ହେଲା ଦଳୀୟ ସଂଗଠନ ଉପରେ କିଭଳି ଭାବେ ମଜବୁତ କରାଯିବ ଏବଂ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ, କାରଣ ଆଗାମୀ ଗୋଟିଏ ବର୍ଷ ପାଇଁ ପୁରାପୁରି ଦଳ ପ୍ରସ୍ତୁତ ହେବ, କିଭଳି ଭାବେ ଲୋକଙ୍କ ପାଖକୁ ଯିବ, ଦଳୀୟ ସଂଗଠନ କିଭଳି ମଜବୁତ କରାଯିବ, କ'ଣ କରାଯିବ, ସଂକଳ୍ପ ନିଆଯିବ ଏବଂ ବିଶେଷ କରି ଯେ ଲୋକଙ୍କ ପାଖକୁ କିଭଳି ଭାବେ ଯିବେ, ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାହା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଦଳ କ'ଣ କରିବ ସେ ନେଇ ସଂକଳ୍ପ ନେବାକୁ ପଡ଼ିବ।
ବିଲକୁଲ। ନିହାତି ଭାବେ।
ଆମ ଟୁକୁନି ସାହୁ ମଧ୍ୟ ଅଛନ୍ତି ମନ୍ତ୍ରୀ, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଜି କାର୍ଯ୍ୟକାରିଣୀ ବୈଠକ ବସିଛି, ଆଉ କିଛି ସମୟରେ ଆରମ୍ଭ ହେବ, ପ୍ରମୁଖ ଫୋକସ୍ ଏଠି କ'ଣ ଦିଆଯିବ?
ମୁଁ ନିଶ୍ଚୟ ଆଶା ରଖିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଯେତେ ସବୁ ଲୋକାଭିମୁଖ କାମ କରୁଛନ୍ତି, ଦଳୀୟ ନେତାମାନେ କେମିତି ତାକୁ ନେଇ ଗ୍ରାଉଣ୍ଡ ସ୍ତରରେ ପହଞ୍ଚାଇ ପାରିବେ। ତା ସହ ଆମର ଯେତେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଥିଲା, ତା ସାଙ୍ଗରେ ଆମେ ରକ୍ତଦାତାଙ୍କ ସହ ସମ୍ପର୍କ ରଖିପାରିବୁ, SHG ମହିଳାମାନଙ୍କୁ କେମିତି ଅଗ୍ରାଧିକାର ଦେଇପାରିବୁ, ଦଳୀୟ ଭିତ୍ତିରେ କେମିତି କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବୁ, ତାକୁ ଅଗ୍ରାଧିକାର ଦେଇପାରିବୁ।
ଓକେ ମ୍ୟାଡ଼ାମ୍, ଧନ୍ୟବାଦ। ଦେଖୁଥିଲେ ପ୍ରିୟଙ୍କା, ଟୁକୁନି ସାହୁଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କର ସେ ଗୋଟିଏ କହିବା କଥା ଯେ କିଭଳି ଭାବେ ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା ରହିଛି ତାହା କିଭଳି ଭାବରେ ପହଞ୍ଚିବ ଏବଂ କିଭଳି ଭାବେ ଲୋକଙ୍କ ସେବା କରାଯିବ, ସଂଗଠନ କେମିତି ମଜବୁତ, ସେଇ ସଂକଳ୍ପ ଏଠି ନିଆଯିବ।
ବିଲକୁଲ, ନିହାତି ଭାବେ। ସଂଗଠନ କିଭଳି ଭାବେ ମଜବୁତ ରହିବ, ଲୋକଙ୍କ ନିକଟତର ରହିପାରିବେ ଏବଂ ଯେଉଁ ସବୁ ଯୋଜନା ରହିଛି ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଇଏ ରହିବ ପୁରା ମୁଖ୍ୟ ଆଭିମୁଖ୍ୟ, ଆମେ ଯଦି କହିବା ଫୋକସ୍ ରହିବ ଆଜିର ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ବିଜେଡିର।
ପ୍ରିୟଙ୍କା।